ସାରା ଦେଶରେ ଏବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ସାରା ଦେଶରେ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ଦିନକୁ ଦିନ ତୈଳ ଦର ବୃଦ୍ଧି ହେଉଥିବାରୁ ଏହାର ପ୍ରତିବାଦ ସମସ୍ତ ଦେଶବାସୀ କରିବା ଦରକାର ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ କହିଛନ୍ତି। ଏହି ପ୍ରତିବାଦ ସଭାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେବା ସହିତ ସମସ୍ତ ବ୍ଲକରେ ବ୍ଲକ କର୍ମୀମାନେ ବିଡିଓଙ୍କ ମାଧ୍ୟମରେ ଏହି ଦାବିପତ୍ରକୁ ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ସମୟରେ ସଭାପତି ଭରତ ବେମାଲ, ନିମାଞ୍ଚଳ ନାୟକ, ପରମା ମାଝୀ, ବ୍ରଜା ସାହୁ, ସାଇଦ ଖାଁ, ଉତ୍ସବ ସାହୁ, ମହମ୍ମଦ ଅଲିଙ୍କ ସମେତ ଅନେକ କର୍ମୀ କାର୍ତ୍ତିକ ଜାନି, ସୁନୀଲ ନାୟକ, ରାଜେଶ ଦୀପ ଏବଂ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ରାଷ୍ଟ୍ରପତିଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
କ୍ରୁଡ୍ ଅଏଲ୍ ବଜାରରେ ଯେତେବେଳେ 24 ଟଙ୍କା, 25 ଟଙ୍କା ପେଟ୍ରୋଲ ଡିଜେଲର ଦର ଅଛି ଆମ ଦେଶର ମୁଦ୍ରା ହିସାବରେ, ସେଇ ସମୟରେ ଆମ ଦେଶରେ 85 ଟଙ୍କାକୁ ଚାଲି ଯାଇଥିଲା। ମାନେ ଯେତେ ବଢ଼ିଛି ଯେତେ ଥର ତେଲ, ତାର ସବୁଠୁ ହାଏଷ୍ଟ ପିକ୍କୁ ଯାଇଥିଲା। ଏମାନେ ବାରମ୍ବାର ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲର ଦର ବଢ଼ି ଚାଲିଛନ୍ତି ଏବଂ କେଉଁ ସମୟରେ ବଢ଼ାଉଛନ୍ତି? ଯେଉଁ ସମୟରେ ଦେଶବାସୀଙ୍କ ହାତରେ ପଇସା ନାହିଁ, ଚାଷୀଙ୍କ ହାତରେ ପଇସା ନାହିଁ, ବେକାର ଯୁବକଙ୍କ ପାଖରେ କାମ ନାହିଁ। ଡିମନିଟାଇଜେସନରେ 4 କୋଟି ଲୋକ ନିଜର କର୍ମ ଯୋଗାଣରୁ ବଞ୍ଚିତ ହେଲେ ଏବଂ ଏ ସରକାର ଯେଉଁ 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲା, ତାହା ଦେଲା ନାହିଁ, 2 ଲକ୍ଷ ବି କରିପାରିଲେ ନାହିଁ। ଏବଂ ବର୍ତ୍ତମାନ କୋଭିଡ଼-19 ସମୟରେ ସମଗ୍ର ଭାରତବର୍ଷ ହାହାକାର କରୁଥିଲା ସମୟରେ, ଲୋକଙ୍କର କ୍ରୟ ଶକ୍ତି ଖତମ ହେଇଯାଇଥିବା ସମୟରେ ଭାରତ ସରକାର, ମୋଦି ସରକାର ଆଜି ଡିଜେଲ ପେଟ୍ରୋଲର ଦରଦାମ ଏତେ ଜୋରରେ ବଢ଼େଇছে।
Bureau report, Googly news.